ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଘରୋଇ ତ ବ୍ଲଗ୍ ରହିଛି, ଏମିତି କିଛି ନାହିଁ। ତ ଚାଲନ୍ତୁ, ଆମର ଯେଉଁ ଲଭଲିର ଛୁଆ ହେଇଥିଲା, ଲଭଲି କ'ଣ କରୁଛି, ତା ଛୁଆମାନଙ୍କୁ କେମିତି ଦାୟିତ୍ୱରେ ରଖିଛି, କ'ଣ ନାହିଁ, ଆଉ ସବୁ କିଛି ଆଜି ଦେଖିବା। ଆଉ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ତ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ଆଜି ବାପା ପୁଅଙ୍କର ଯୋଗ ଆରମ୍ଭ ହେଇଯାଇଛି ଆଉ ଏଠି ଯୋଗ କରୁଛନ୍ତି। ରିଷି ବି ତାଙ୍କ ସହିତ ଟିକେ କରିଦେଉଛି। ଆଉ ସବୁଦିନ ଏମିତି ସକାଳେ ସେ ଯୋଗ କଲାବେଳେ ରିଷି ଆସିକି, ରିଷି ଡାଡୁ ଏମିତି ମିଶିକି କରୁଛନ୍ତି। ଆଉ ବଡ଼ଟାକୁ ଯେତେ କହୁଛନ୍ତି ହିଁ ସେ ବିଲକୁଲ ହିଁ କରୁନି।
और जी मचलाना कुछ ऐसी बीमारियां
ବାବା ଯୋଗ କରୁଛନ୍ତି, ସେ କେମିତି ଯୋଗ କରୁଛି? ତୋ ଲେଖା କିଏ ଅଛି?
पेस्टिसाइड युक्त विषाक्त भोजन का सेवन
ତୁ ଯା ଦାନ୍ତ ଘଷ।
वो अनेक गंभीर बीमारियों का कारण बनता है।
ବାବା ଯେମିତି ଯୋଗ କରୁଛନ୍ତି, ସେ ଏମିତି ଯୋଗ କରୁଛି।
इसमें जहां पेट साफ न होने से
ହଁ, ଦେଖେ, ପଦ୍ମାସନ କଲା ସେ।
अनेक परेशानियां होती है।
ପଦ୍ମାସନ ତାକୁ ଶିଖେଇ ଦିଅ।
ठीक से नहीं होता, सिरदर्द, अनिद्रा, आलस्य, भूख न लगना, पेट में भारीपन, गैस बनना, कमजोरी महसूस होना और बेचैनी बनी रहती है। यदि कब्ज अधिक दिनों तक रहती है तो बवासीर की शिकायत हो जाती है। अपच एक आम समस्या है। अपच की अनियमितता के कारण होती है।
ହଁ, ହେଲା। ଓମ୍ କର।
गैस बनना, पेट में जलन, एसिडिटी, ये सभी अपच के लक्षण हैं। खान पान में अनियमितता और रहन सहन आदि इसके बड़े कारण हैं। पेट में गैस बनना वो स्थिति है जिससे पेट फूलता है, पूरे समय बेचैनी बनी रहती है और पेट में दर्द रहता है। कई बार तो व्यक्ति को भयंकर पीड़ा का सामना करना पड़ता है। इसके कारण अनेक परेशानियां होती हैं। इनमें एसिडिटी, कब्ज, पेट दर्द, सिर दर्द, जी मचलाना, बेचैनी आदि। अधिक समय तक गैस बनने से बवासीर होने की संभावना भी बढ़ जाती है। आयुर्वेद के अनुसार अधिक समय तक गैस बनने से नपुंसकता और महिलाओं के यौन रोग होने की संभावना बढ़ जाती है।
ଗୁଲି ଗୁଲିଆ ହେଇଛନ୍ତି ଲୋ, ଚିକଣିଆ ଚିକଣିଆ ହେଇଛନ୍ତି।
ହେଲେ ହଗି ହଗି ତା ଉପରେ ଯୋଉ ଗଡ଼ିଗଲେଣି, ତାକୁ ଇଏ ହେଇଗଲାଣି।
ଧଳା ତିନିଟା ନା?
ନାଇଁ, ଧଳା ଗୋଟେ ପୁରା।
ଚାରିଟା ଧଳା ଥିଲେ, ଗୋଟେ ମରିଗଲା।
ପଇଲା ପଇଲା, ଏପଟେ ପଡି।
ଗୋଟେ କଳା ମରିଗଲା, ଧଳାଟେ ମରିଗଲା।
ଧଳାଟା ଲାଷ୍ଟ।
କଳା ଛଅଟା ଏନୁ, କଳା ଛଅଟା, ଧଳା ତିନିଟା ଅଛନ୍ତି।
ସେଥିରୁ ଗୋଟେ ଅଛି।
ତା ମୁହଁଟା ଟିକେ ଦେଖେଇଲ। ଏଇ ଧଳାଟା, ଏଇ ଧଳା ମୁହଁଟା ଟିକେ ଦେଖେଇଲ।
ଧଳା ତିନିଟା।
ଏଇଟା ହଉଛି ଧଳା।
ହଁ।
ସେଟା ପୁରା ବଡଟା। ଏ ଆମ କୁକୁର ଛୁଆ ଦୃଷ୍ଟି।
ତା ମା ମୁହଁ ଲେଖା ହେଇଛି ନା?
ଏ ଆଖି ଖୋଲିକି କଣ ଦେଖୁଛ?
ଚାଲ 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 ଚାଲ।
ହେଲା, ତମେ ଆଡେ
ଜବରଦସ୍ତି ଆଖି ଖୋଲୁଛନ୍ତି।
ନାଇଁ ନାଇଁ, ମୁଁ ଦେଖୁଥିଲି, ମୁଁ କହିଲି ନାଇଁ।
ମଲା, ଆଖି ଫିଟିଲେ ତାର ଦେଖାଯିବନି କି? ଆଖି ଫିଟିଲେ ସେ ଅନେଇବେନି।
ବସିକି ସେଇଠୁ କୁକୁର ଛୁଆ ବାହାର କରୁଥିଲେ ଏଦିନ।
ହଁ ବା।
ଏ ଭିତରେ ବସି ପଡ଼ିଲେ, ସେଇଠୁ କୁକୁର ଛୁଆ ବାହାର କଲେ।
ସେଠି କୁକୁର ପାଖରେ ଏଠି ଶୋଇବେ ପା ଆସିକି ରାତିରେ।
ଏ ଭିତରେ।
ଛାଡ ଛାଡ, ଏଟାକୁ।
ତାଙ୍କୁ ଏଠିକି ଘର ଠିକ ହବ।
ଚଲ, ସେ ତାଙ୍କ ଘରକୁ ଟ୍ରାନ୍ସଫର ହେଲେ। ଚାଲ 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 ଚାଲ, 10ଟା ବାଜିବ, ଚାଲ।
ଆସବେ।
ରହୁଛି ଜୁସ୍ ଦେବା ପାଇଁ। ଚାଲନ୍ତୁ ଦେଖିବା, ଆମର ଯାତ୍ରା ଆରମ୍ଭ ହେଇଗଲାଣି। ଆଉ ଆଜି ଘରକୁ କ'ଣ ଆସିଛି? ମାଛ, ମାଛ ସହିତ ମଟନ। ନିଅ, ଜୁସ୍ ନିଅ।
କୋଉଥିରେ ପିଇବେ?
ଆଙ୍କର ପିଆଇ ଦେବି।
ରହବେ।
ମୁଁ କେତେ ଘରେ ଯାଚୁଛି, କହୁଛନ୍ତି ରହବେ।
ନା, ଦେଖେ ତା ଦିହ ମୁଣ୍ଡ କେମିତି ହେଲାଣି। ମୁଁ କହିଲି ବୋଲି ନା।
ଗାଧେଇବ ତ ଆଉ କଣ?
ଗାଧେଇବ। ଏଟା କଣ ହେଲାଣି କହିବୁ ଟିକେ?
ଗାଧଉନି, ଆଇଁଷ ଫାଇଁଷ ହେଲେ ଭଲ କି ସାବୁନ ଲଗେଇ।
ଦେ ଦେ ଦେ।
ଧୋଇବେ ଏଇଟା।
ଗଲା ଗଲା, ଦେଖିଲୁ?
ହୁଁ ହୁଁ ହୁଁ।
କେତେବେଳେ ଯାଏଁ ବାଟିକି ଥୋଇବି? ମାଛ କଟା ବୋଉଙ୍କୁ ଦେଇଥିଲେ ସେ କାଟି ସାରନ୍ତେନି।
ବାବାଙ୍କ ବାଁ ହାତ କାମ କରୁନି, ବାବାଙ୍କ ବାଁ ହାତ କାମ କରୁନି, ବାବା କହୁଛନ୍ତି।
ବାଁ ହାତ କଣ ହେଇଛି ଏଟା ମୁଁ କହିଲି ତାଙ୍କୁ, କୁହ ଏକ୍ସରେ କରିଦବ। ଏଟା କଣ ହେଇଛି ଯେ ସବୁ ତାଙ୍କର ସେଟା
ଯାଇଥିଲେ ଦେଖେଇ ଦେଇଥାନ୍ତେ। ଆ ଡାଡୁ କଣ କେଉଟ ଭଳିଆ। ମାଛ ମାଛ ବାବା କାଟି ବାବା। ହେଇଠି ଆମ କେଉଟ।
କ୍ଷୀର ପିଆନ ବାହାର ପିଆଇ ଦିଅ।
ହେଇଠି ଆମ ଆଇଲା ଡାଡୁ।
ମୋ ଆଇଁଷା ତ।
ମଣିଷ ନଉନ।
ତୁ କଣ ଇଏ କରି କରି ବସିକି ପାଟି ଆଣୁଛି ଗୋଟେ।
ଆଗ ପିଇଦେ ବୋଲି ନାହିଁ।
କେତେବେଳୁ ବଟା ହେଇକି ଥୁଆ ହେଲାଣି।
ମାନେ ସେ ଯେତେବେଳେ ଗଲେ ରିସିକି ଛାଡ଼ି ହେତିକି ବେଳକୁ। ମୁଁ ଏତେବେଳେ ଦେଲିନି, ମୋର ଦୋଷ। ମୁଁ ତାଙ୍କୁ ଡାକିଲି, କହିଲି ପିଇକି ଯା ନା, ମୁଁ ରିସିକି ଛାଡ଼ିକି ଆସିଲି। ଦାନ୍ତ ଦେଖୁଛ, ବଳ ପାଉନି।
ଆଉ ଗୋଟେ ଅଛି।
ତେଣୁ ଯଦି ମଦଟା ହେଇଥାନ୍ତା, ପିଇ ଦେଇଥାନ୍ତେ ଆଗ। ମଟନଟା କଣ ଧୋଇବ?
କୁଟା ଗୁରା ସେ କହିଛନ୍ତି ଏ ରସୁଣ ନାହିଁ।
ଦେଖେ ଦେଖେ ଦେଖେ, କେମିତି କରୁଛି ତା ମାଟି ଦେଖେ।
ମାଛ ଗୁରା ଖାଇଛ ପାଉନି, କୁଟା ଗୁରା ଖାଇବ। ଗାଡ଼ି ଡାଡୁ ଆଡୁ ଉଣ୍ଡିଲୁ ଡାଡୁ।
ଖାଇଦବ ମାଛ ଆଁ କରି।
ଦେଖିଆ ଗଲୁ, ଦେଖା, ତଳୁ କର, ତଳୁ କର, ତା ପାଟି ଖୋଲ।
ତା ପାଟି ଦେଖେ, କା ଗୋଡ଼ ଗିଳି ଦେଇଛି ତାର ହାତ ବା।
ଏଇଠି ପଇଲା ପଇଲା। ତାକୁ ଗାଧଉଛି, ଡାଡୁ, ତାକୁ ଗାଧଉଛି।
ବାବାଜୀ ଘରେ ପନିକି।
ଡର ଲାଗେ।
ଭାତ ବି ଆମେ ଉଡ଼ିବା ଆଜି।
ମୁଣ୍ଡ ବାହାର କର। ରହ, ଧରିଥା, ଇଆଡ଼େ ଉଣ୍ଡୁ।
ଧାର
ଏଇଟା ରହିବ।
ନାଇଁ ମ, ତୁ କଣ ହବ? ଆଉ ଟିକେ ଆଡ଼କୁ କାଟେ।
ମାଛ କାଟିଛ।
ଆଉ ଆମର ଏବେ ମାନେ ଯାତ୍ରା ଲାଗି ଦୋକାନ ଦିଆହେବ। ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ଦୁଇଟା ଆମର ହେଇଯାଇଛି। ଆଇସ୍କ୍ରିମ୍ ଫ୍ରିଜର ଦୁଇଟା ଆଖଡ଼ା ଆଇସ୍କ୍ରିମ୍ ମାନେ ଭର୍ତ୍ତି ହେଇଯାଇଛି। ଖାଲି ଯିବ ପଡ଼ିଆକୁ, ଯାତ୍ରା ପଡ଼ିଆକୁ। ସବୁ ପାଣି ବୋତଲ, ତା ସାଙ୍ଗକୁ ଏ ପାଣି ବୋତଲ ବିକ୍ରି ହେବ। ପାଣି ବୋତଲ, ଇଏ ହେଉଛି ଫ୍ରିଜର ଦୁଇଟା ଆଇସ୍କ୍ରିମ୍ ଫ୍ରିଜର, ମାନେ ସବୁ ସବୁ ଫ୍ଲେଭରର ଆଇସ୍କ୍ରିମ୍। ଏଇଟା ବି ଫ୍ରିଜର। ଏଇଟା ରଖା ହେଇଛି କୁରକୁରି। ଏଇଟା ହେଲା କୁରକୁରି ବସ୍ତାଟା, ଏଇଟା ହେଲା କୁରକୁରି ସବୁ।
ଆଜି ମାନେ ବିକ୍ରି ହେବାକୁ ଆଉ ଯାତ୍ରା ପଡ଼ିଆକୁ ଯାଇନି। ଆଉ ଏବେ ସମୟ ତ 4ଟା ବାଜିଛି, 5ଟା ବସିକି ଯିବ ଭାରି। ଆଉ ଖାଲି ଲାଇନରେ ଲାଇନରେ ଲାଗିକି ଅଛି ସେ। ଆଉ ଯାତ୍ରାରେ ବିଶେଷ କରି ସମସ୍ତେ ବେଶୀ ଆଇସ୍କ୍ରିମ୍କୁ ଭଲ ପାଆନ୍ତି। ଆଇସ୍କ୍ରିମ୍ ଆଉ ପାଣି ବୋତଲ ବି ଦରକାର ହେବ, ସେଟା ବି କୁରକୁରି, ଏ ତିନିଟା ତ ମେନ୍ ବେଶୀ ଦରକାର। ସେଥିପାଇଁ ଆମର ଦୋକାନ ଦିଆହେବ ନୂଆ ଦୋକାନ, ଆଇସ୍କ୍ରିମ୍ ଦୋକାନ। ଏ ଘରଟା ସେଥିଲାଗି ବନ୍ଦ ରହୁଛି ସବୁବେଳେ, ମାନେ ଯିଏ ପାଇବେ ସେ ଖୋଲାଖୋଲି କରିଦେବେ।